ମୁଁ ଜଣେ ଗ୍ରାସରୁଟ୍ ଲିଡର, ଆପଣମାନେ ଜାଣିଥିବେ। ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହେଇଥିଲି। ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ମୁଁ ଅନୁଭବ କଲି ସେଠି ମୁଁ ଯେଉଁ ଲୋକଙ୍କର ସେବା, ମୋ ଲକ୍ଷ୍ୟ ଯେହେତୁ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ କରିବା ପାଇଁ, ତେଣୁ ମୋର ଲୋକଙ୍କର ସେବା ହେଲା ମୋର ଗୋଟିଏ ଧର୍ମ ଆଉ ମୋର ସମ୍ପତ୍ତି ଲୋକମାନେ ହେଲେ ମୋର ସମ୍ପତ୍ତି। ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା, ସେମାନଙ୍କର କଲ୍ୟାଣ କରିପାରୁନି। ତେଣୁ ମୁଁ ଯେହେତୁ ଆପଣମାନେ ଜାଣିଥିବେ ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ସହିତ ସବୁ ଅଛି, ତେଣୁ ସମସ୍ତେ ଆମର ଭାଜପା ପାର୍ଟିକୁ ଖୁବ୍ ଆଗ୍ରହ ସହକାରରେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମୁଁ ମଧ୍ୟ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ମୋର ଗୋଟିଏ ଲକ୍ଷ୍ୟ ହେଲା ମୁଁ ଲୋକଙ୍କର ସେବା, ମୋ ସମାଜର ସେବା। ଆପଣମାନେ ଜାଣିଥିବେ ମୁଁ କୁଡ଼ମୀ ସମାଜରୁ ବିଲଙ୍ଗ କରେ, କୁଡ଼ମୀ ସମାଜର ନେତ୍ରୀ ମଧ୍ୟ ଥିଲି, ବିଜୁ ଜନତା ଦଳର ବି ସୁଯୋଗ ପାଇଥିଲି। ତେଣୁ ମୁଁ ଲୋକଙ୍କର ନେତା, ତେଣୁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକଙ୍କର ସେବା କରିବି, ଲୋକମାନେ ହେଲେ ମୋର ସମ୍ପତ୍ତି। ଶୁଣନ୍ତୁ, ଦଳ ଯାହା ଦାୟିତ୍ୱ ଦେବ, ଦଳ ଯେଉଁ ବିଶ୍ୱାସ ଭରସା କରି ଦଳରେ ମୋତେ ସାମିଲ କରିଛନ୍ତି, ମୁଁ ମୋର ସେବା ମୁଁ ନିଶ୍ଚିତ ଭାବରେ ଦଳକୁ ଦେବି। ଯାହା ଦାୟିତ୍ୱ ସିଏ ମନେ କରିବେ, ଯେଉଁଟା ମନେ କରିବେ, ମୁଁ ସେଇଟା ନିଶ୍ଚିତ ଭାବରେ, ସେଇଟା ମୁଁ କହିପାରିବିନି। ଦେଖନ୍ତୁ, ସେଇଟା ଆମର ଯେଉଁ ଏବେ ମୁଁ ବିଜେପି ପାର୍ଟିରେ ହେଲି, ପାର୍ଟିର ହାଇକମାଣ୍ଡ ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ପାର୍ଟି ପରିବାର ଆମର ବିଜେପିରେ ଅଛନ୍ତି, ସେମାନେ ଯେଉଁଟା ଡିସାଇଡ଼୍ କରିବେ, ଯେଉଁଟା ମୋତେ ଭରସା ଭାବିବେ ଯେ ଏଇଟା ମୋ ପାଇଁ ଯୋଗ୍ୟ, ନିଶ୍ଚିତ ଭାବରେ ମୁଁ ତାକୁ ନିଷ୍ଠାପର ସହିତ ନିଭେଇବି। No, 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 ନା, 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 ସିଏ ତ କହିବେ। ତେଣୁ ମୁଁ ତ ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ମୁଁ କୌଣସି ଚକ୍ରାନ୍ତରେ ସାମିଲ ହେଇନି କିମ୍ବା ମୋର ବ୍ୟକ୍ତିଗତ ଏଇଟା ହିସାବ। ଯେହେତୁ ମୁଁ ଅଣଦେଖା ହେଉଥିଲି, ମୁଁ ସେବା କରିବାର ସୁଯୋଗ ପାଉନଥିଲି, ମୁଁ ଲୋକଙ୍କର ସେବା କରିବାର ସୁଯୋଗ ପାଉନଥିଲି, ତେଣୁ ମୁଁ ପୁରା ଗ୍ରାସରୁଟ୍ରୁ ମୋର ଦେଖିବେ, ମୋର ସମ୍ପତ୍ତି ହେଲା ଜନସାଧାରଣ, ମୁଁ ଗୋଟିଏ ଲକ୍ଷ୍ୟ ମୋର ଲୋକଙ୍କର ସେବା। ତେଣୁ ମୁଁ ସେଇଥିରେ ସାଟିସ୍ଫାଇ ମନେ କଲିନି। ତେଣୁ ମୁଁ ଆଜି ଭାବିଲି ଯେ ଭାଜପା ପାର୍ଟିରେ ମୁଁ ଲୋକଙ୍କର ସେବା କରିପାରିବି, ଅଧିକରୁ ଅଧିକ ଲୋକଙ୍କର ସେବା କରିପାରିବି। ତେଣୁ ମୁଁ ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ଦେଖନ୍ତୁ, ଓଡ଼ିଶା ତ ମୁଁ ଏବେ ଯାଇନି, ଓଡ଼ିଶା ନିଶ୍ଚିତ ଭାବରେ ଯିବି, ଯେହେତୁ ଓଡ଼ିଶା ମୋର ମାଟି, ଓଡ଼ିଶା ଲୋକଙ୍କର ମୋର ହୃଦୟରେ ଅଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଖୁବ୍ ଭଲ ପାଏ। ନିଶ୍ଚିତ ଭାବରେ ମୁଁ ଓଡ଼ିଶା ଅତି ଶୀଘ୍ର ଓଡ଼ିଶା ବି ଯାଉଛି।